ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ କିଛି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଜି ବ୍ଲଗ୍ ମାନେ ରାକ୍ଷୀ ପୂର୍ଣ୍ଣିମା, 31 ତାରିଖ ଆଜି ପୂର୍ଣ୍ଣମୀ। ତ କାଲି ଅଧା ପାଳିଛ, ଆଜି ଅଧା ଆମରି ନେ ଆଜି ପାଳୁଛ। ତ ଚାଲୁନ୍ ରାକ୍ଷୀ ବାନ୍ଧମା ଆଉ ଦେଖମା ଆଜିର କେମିତି କାଣା ରାକ୍ଷୀ ହେଲା, କାଣା ମଜାମସ୍ତି ହେଲା। ଚାଲୁନ୍ ଦେଖାଉଛେ। ଅମିତ କେମିତି ମଜା କରୁଛେ। ତୁଇ ତ ପୁଅ ନୂଆ ସାର୍ଟ ପିନ୍ଧି ନାହିଁ, ତୁଇ ତ ନୂଆ ସାର୍ଟ ପିନ୍ଧି ନାହିଁ, ମୁଁ ପୁରୁଣାଟା ପିନ୍ଧିଛୁ। ସମୀର ଘରେ ଗାଧୋଇ ଯାଇଛୁ ପୁଅ, ଗାଧୋଇ ଯିବୁ ବୋଇଲେ ସିନା। ହାପି ରକ୍ଷାବନ୍ଧନ ଆଉ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ଆମ ପରିବାର ତରଫରୁ। ଆଉ ଆପଣଙ୍କ ମହାପ୍ରଭୁ ଆପଣଙ୍କ ପରିବାରକୁ ଆଉ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଦେଖନ୍ତୁ ଅମିତ କେମିତି ଗାଧେଇବ ଏଇନେ। ଏଇଠିକୁ ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିବ ବ।
ସାବୁନ ପଡିଲା।
ଗୋଟା ତ ଗୋଟା ହେଦେ ଆନେ ବାଲି ହେଇଗଲା। ଘାସ ସଫା ହେଇଗଲା। ମୁଣ୍ଡ ନାଇଁ ବୁଡ଼ବେ କି ବୁଡ଼ବୁ? ଠିଆ ଠିଆ ତ ଠିଆ। ମୁଣ୍ଡ ନାଇଁ ବୁଡ଼ୁଥାଉ। ତୁ ଗାଧବୁ ଆ ଗାଧୋଇକି ଚାଲ ଯିମୁ।
ଛାଡ଼।
ଚାଲ। ଅଗଷ୍ଟ 15 କେ ରାକ୍ଷୀ ବହି ନେବ ବସିକି
ଆଜି ରାକ୍ଷୀ ବେ ଭାଇ।
ଦେଖୁଛୁ।
ଲିସା ଥିଲେ ରାକ୍ଷୀ ବାନ୍ଧିତା।
ନୂଆ ଡ୍ରେସ୍, ଅମିତ ନୂଆ ଡ୍ରେସ୍। ସୋନାଲି ମାମୁନି ବାନ୍ଧିବେ ଯେ ଆଇବେ ବାନ୍ଧି।
ଆ ଭାତ ଖାଇମା ଭାଇ। ଏ ଅମିତ, ଅମିତ ବୋ, ଆ ଭାତ ଖାଇମା।
ବହି ନେବ ବ। ହଁ, କାଁ ହଉଛୁ ଯେ?
ଯାଉଛେ। ଏଇଟା ଦେଖୁନ୍, ଅମିତକେ ଆମେ ଗଧେଇ ଗୁଧାଇକି ଆଣି ସାରିଲି ଆର୍ ତେଲ ତୁଲା ଟିକେ ମଖେଇକି ଏଇଟା ପାଉଡ଼ର ଟିକେ ମଖେଇ ଦଉଛେଁ। ଶାଢ଼ୀ ଫେର୍ ଏଟା ଦୋକାନ ଜଣେ ଡାକୁଥିଲେ କିଏ ଯାଉଛେଁ ଯାଉଛେଁ ବୋଇଲି ହେଟା ମୁଇଁ। ଆଉ ଦେଖୁନ୍, ଏଇଟା ମୁଇଁ ଇନୁ ହନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ ଏଇ ଶାଢ଼ୀଟା ପିନ୍ଧିଛେଁ, ମାନେ ଏଇଟା ଗୁଲି ଲୁଗାଟା ଜିଉନ୍ତିଆ ବେଳକ ମୋର୍ ମା ଘରେ ଦେଇଥିଲେ ଲୁଗା, ତ ଏଇଟା ମୁଇଁ ପିନ୍ଧିଛେଁ। ଆଉ ଦେଖୁନ୍, ଅମିତକେ ଏଇଟା ବାହାର କରିଦଉଛେ। ସମୀର ରୁଦ୍ରରେ ସମସ୍ତେ ଗାଧେଇ ଗୁଧା ସାରିଲେନ, ତ ସେ ହେଥିଲାଗି ଦୋକାନରୁ ବାଛୁଥିଲା ମୁଇଁ କେନ୍ ରାକ୍ଷୀଟା ପିନ୍ଧିବି, କେନ୍ ରାକ୍ଷୀଟା ପିନ୍ଧିବି ବୋଲିକି ବାଛଲା ବାଛଲା ହେଟା ମୁଇଁ ଗଧେଇ ନେଇଥିଲି। ଆରୁ ଆମର ତ ଆଜି ଇନେ ପାଳୁଛନ୍ ରାକ୍ଷୀ ପୂର୍ଣ୍ଣିମା, କାର୍ କାର୍ ଆଡ଼େ ଆଜି ପାଳୁଛନ୍ ଯେ କିଏ ଜାନେ, ଆମର ଇନେ ବେଶୀ ବି ଆଜି ପାଳୁଛନ୍। ତାରପରେ ଏଇଟା ମୁଇଁ ଚାଲୁନି ତାକୁ ବାହାର ଘୁରି କରିଦେଇଛେଁ ଆର୍ ମୁଇଁ ଯାଉଛେ ରାକ୍ଷୀ ବାନ୍ଧିବି। ଆଉ ମୋର୍ ଭାଇମାନେ ସମସ୍ତେ ଆଡ଼େ ସାଡ଼େ ଯିବେ ଯାର୍ ଯାର୍ କାମରେ, ମାନେ ଡ୍ୟୁଟି ଯିବା ସେ ମୋର୍ ମଝିଆ ଭାଇ, ତ ହେଥିଲାଗି ମୁଇଁ ଜଲ୍ଦି ତାହାକୁ ରାକ୍ଷୀ ବାନ୍ଧି। ସେ କହିଲା କି ଆର୍ ଜଲ୍ଦି ମୋତେ ରାକ୍ଷୀ ବାନ୍ଧିଦେ ଆର୍ ମୁଇଁ ଯିବି ଟିକେ ଆଡ଼େ ଯିବି, ରାତି ହେବା ଆସିବି ବୋଇଲା ଯେ ମୁଇଁ ଏଇଟା ଜଲ୍ଦି ତାହାକୁ 9ଟା ଭିତରେ ବାନ୍ଧିଲି, ବାନ୍ଧିଦେସି ଆଗ ଜଲ୍ଦି ତାହାକୁ ବୋଲି। ଆଉ ବହୁତ ଟିକେ ମଜାମସ୍ତି କରୁଥାଉଁ ସମସ୍ତେ ତ କଥା ହେଇକିନା। ତ ମୁଇଁ ସେଟା ଭିଡ଼ିଓ ନାଇଁ କରିନ ଆର୍ ମନେ ନାଇଁ ପଡ଼ଲା ଭିଡ଼ିଓ ଆଡ଼େ। ପଛରେ ମୋର୍ ବୋହୂ କହିଲେ ଭିଡ଼ିଓ ଟିକେ କରିଥି ତ ବୋଲିଲେ। ସେ ମୋର୍ ଭାଇ ବି ଛାନିଆ ହଉଥିଲା, ନାଇଁ ନାଇଁ ତୋର୍ ପରେ ହଉଛେ ମୁଇଁ ଆର୍ ଭିଡ଼ିଓ ତୁଇ ପଛେ କରୁଥିବୁ ନ, ଆଉ ସାନଟା ତ ଅଛି ସେ ତାହାକୁ କରିବୁ ଭିଡ଼ିଓ, ଆର୍ ନହେଲେ ସେ ବି ଏତେ ଭିଡ଼ିଓ ଟିକେ ଏତେ ପସନ୍ଦ ନାଇଁ, ତାର୍ ଲାଜ ହେସି ଭିଡ଼ିଓ ବନେଇଲେ କିନା, ତ ସେଥିଲାଗି ଟିକେ। ଏଇଟା ମୁଇଁ ଦେଖୁନ୍ ସାନଟାକ ମନୁ ସାନ, ଇଏ କେତେ ବଡ଼ ଡେଙ୍ଗା ଦିଶୁଛେ, କେତେ ବଡ଼ ଦିଶୁଛେ ଦେଖୁନ୍। ଆମେ ସେ ଟାଇମ୍ରେ ଭିଡ଼ିଓ ନାଇଁ ବନେଇ ପାରିଲି, ମାନେ ଆର୍ ଦୁଇ ଭାଇକେ ବାନ୍ଧିଲି ଯେନ୍, ଆଉ ଏଇଟା ସାନଟାକୁ ବାନ୍ଧୁଛେଁ ଦେଖୁନ୍। ସେମାନେ ଯାଇସାରିଲେନ ଯାର ଯାର ବାଟରେ କାମରେ। ଏଇଟା ଆମେ ପଛରେ ତାକୁ ସେ ଇଏ ଗାଧେଇ ଯାଇଥିଲା ନାଇଁ ଥାଇ ଘରେ, ତ ଆସିଲା ଏମିତି ଏକା ସାଙ୍ଗେ ତିନି ଜଣଙ୍କୁ ତାକୁ ବସେଇକିନା ବାନ୍ଧସି। ଦେଖିଥିବେ ବି ଗଲା ବର୍ଷ ଭିଡ଼ିଓ। ଏଇଟା ସେକେଣ୍ଡ ରାକ୍ଷୀ ଏଇଟା ମୋର୍, ମୁଇଁ ମୋର୍ ମାନେ ସବୁ ବର୍ଷ ତ ରାକ୍ଷୀ ବାନ୍ଧସି, ବାକି ଭିଡ଼ିଓ ବନେଇ ନାଇଁ ପାରସି। ଆର୍ ଏଇଟା ଭିଡ଼ିଓ ବନେଇଲା ଦିନୁ ମୋର୍ ସେକେଣ୍ଡ ରାକ୍ଷୀ ଏଇଟା। ଫାଷ୍ଟ ବର୍ଷ ସେ ଗଲା ବର୍ଷ ଦେଇଥିଲି ଭିଡ଼ିଓ, ଭିଡ଼ିଓ ବି ନାଇଁ ବନେଇସି ତ। ଏଇଟା ମୁଇଁ 2 ବର୍ଷ ହେଲାନ ଭିଡ଼ିଓ ବନଉଛେଁ, ସେଥିଲାଗି କହିଲି। ଦେଖ ଯୁଡ଼େ ତିନିଟା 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 ଚାରିଟା ତିନିଟା ରସଗୋଲା ଖାଇଦେଲା ଏକେ ଥରକେ ଗୋଟେ ପୁଲାକେ। 5 ଟଙ୍କିଆ ତିକ ତ 10 ଟଙ୍କିଆଟା ସେ ମୋର୍ ବଡ଼ ଭାଇ ଆର୍ ମଝିଆ ଭାଇକିରି ଖାଇକି ଭାଗଲେ। ଆର୍ ଇ ତାର୍ ଭାଗ୍ୟରେ ସାନଟା କିନି, ତ ହେଥିଲାଗି 5 ଟଙ୍କିଆ ରାକ୍ଷୀ, 5 ଟଙ୍କିଆ ମିଠା ତାର୍ ଭାଗ୍ୟରେ ପଡ଼ିଥିଲା। ରାକ୍ଷୀଟା ଦେଖୁନ୍, 50 ଟଙ୍କିଆ ରାକ୍ଷୀ ଏଟା ମୁଇଁ ଆଣିଥିଲି, ଆର୍ ଅଧିକା ରାକ୍ଷୀ କିଣବାର୍ ଲାଗି ତାକତ ନାଇଁନ ମୋର୍। ତ ତିନି ଭାଇକେ ଏକା ରାକ୍ଷୀ ଆଣିଥିଲି। ଆର୍ ରାକ୍ଷୀ ମୁଇଁ ଦେଖେଇ ନାଇଁ, ମନେ ନାଇଁ ପଡ଼ିଲାନ। ରାକ୍ଷୀ ଆଡ଼େ ପିନ୍ଧିଛେ ଦେଖୁନ୍, ଷ୍ଟୋନ୍ ବାଲା ଖାଲି। ଏଇଟା ମୁଇଁ କହିଲି ଆ ଫଟୋ ଗୋଟେ ଉଠେମା। ଦେଖୁନ୍ କେତେ ଡେଙ୍ଗା, ଆ ଟିକେ ଡେଙ୍ଗା ହେଇଯାଉଛେ। ଆର୍ ମୁଇଁ ତୋର୍ନୁ କେତେ ଡେଙ୍ଗା ଅଛେଁ, ତୁଇ ବଡ଼ ହେଇକିରି ବି ମୋର୍ନୁ ଡେଙ୍ଗା ନାଇଁନ ବୋଲଛେ, ଏଇଟା ମତେ କହୁଛେ। ତାର୍ ପରେ ଏଇଟା ଦେଖୁନ୍, ମୋର୍ ବଡ଼ ଭାଇର ଝିଅ ମାନେ ସୋନାଲି ମାମୁନି ଦୁଇ ଜଣ ତକ।
ଚାଲନ୍ତୁ ଦେଖିବା ମାମୁନି କେମିତି ରାକ୍ଷୀ ବାନ୍ଧୁଛି। ବଡ଼ ଭାଇର ଝିଅ ସେଟା, ଆର୍ ଗୋଟେ ଦେ ବଡ଼ ଭାଇର ଝିଅ।
ଏଇଟା ମୋ ବଡ଼ ଭାଇର ପୁଅ ଗୋଟେ ଆର୍ ସାନ ଭାଇର ମଝିଆ ଭାଇର ପୁଅ ଯୁଡ଼େ ଫାଷ୍ଟ ଦୁଇଟାକୁ।
ମତେ କାଁ କରୁଛୁ ଯା। ତୁଇ ଛୁଆମାନଙ୍କୁ ସବୁ କୁଣ୍ଟା କର।
ଆର୍ ସେଇଟା ବାନ୍ଧୁଥିଲେ ରାକ୍ଷୀ।
ଏନେ ସବୁ ନେ, ସବୁ ତ ହେ ହେଟା ଆହୁରି ରାକ୍ଷୀ ଅଛି।
ଅମିତ ଇ ମୁଣ୍ଡରେ ବସିଛେ ଦେଖ, ଅମିତକେ ବି ବାନ୍ଧୁଥିଲେ ଦୁଇ ଭଉଣୀ ତକ।
ଇଏ ବା ଅମିତ,
ହେଥିଲାଗି ଏଇଟା ମୁଇଁ ଭିଡ଼ିଓ ଟିକେ କରିଦେସି ବୋଲି। ଦେଖୁନ୍, କଣ୍ଟିନ୍ୟୁ କରି ଭିଡ଼ିଓ ଏନ୍ଜୟ କରୁନ୍।
ଅମିତ, ତୋ ଫୁଲଟା ପଡ଼ିଗଲା।
ମଜାମସ୍ତି କରୁଛନ୍ ଛୁଆମାନେ, ଯେ ଯାରଟା ସେ ଝିଅଟା ରାକ୍ଷୀ ବି ନେଇଛନ୍।
ଇଏ ତୋ ରାକ୍ଷୀଟା ଟିକେ ଦେଖା। ହଁ, ମୁଣ୍ଡିଆ ମାର। ହଁ, ତୁଇ ଗଲା ପିନ୍ଧା ଯେ ଭଉଣୀ। କାଲେ ନାଇଁ ଖାଉ, ଖାଇଦେ ମିଠାଟା ଭାଇ। ଇବା ରାକ୍ଷୀ ବାନ୍ଧୁ, ମିଠା ନାଇଁ ଖାଉ। ଇବା ଅମିତ କେମିତି ପାଲକି ଖାଇଦେଲା। ତୁଇ କେତେ ରାକ୍ଷୀ ଆଣିଛୁ ଲୋ? ଦୁଇ ଭଉଣୀ ଅଲଗା ଅଲଗାଟା ଆଣିଛ। ବନ୍ଦେଇ ତ ଚାଲ ରୁଦ୍ରକ। ଆଉ କେ ଦୋକାନ ଡାକୁଛୁ ଆଣି?
ନାଇଁ, ପାଞ୍ଚଟା ଥିଲା, ଏମାନେ ଧରିଗଲେ। ଏ ସମୀର, ରୁଦ୍ର, ମୁଣ୍ଡିଆ ମାରିଦିଅ। ଏ ପୁଅ, ମୁଣ୍ଡିଆ ମାରିଦେ। କେତେଟା ଦେଖିଲ? କାଁ ହେଲା ଏଟା? ଏ ଭଗବାନ, କେତେ ଦେଖିଲ ପୁରା। କେଡ଼େ ଗୋଟେ ପୁରା ଏନ୍ତା କଲ ଯେ? କାଇଁ ସେ ବଡ଼ ରାକ୍ଷୀ ପିନ୍ଧଲ? ସେଟା ଯେନ୍ ଟଙ୍କା କ୍ୟା? ହଁ, ହେଲା।
ତ ଆଜିର ଭିଡ଼ିଓଟା ଇନେ ରଖୁଛେଁ। ଆଜି କିଛି ବ୍ଲଗ୍ ମୁଇଁ ଦେଇନାହିଁ, ତ ରାକ୍ଷୀ ଭିଡ଼ିଓ ଖାଲି ଦେଇଛେଁ। ରାକ୍ଷୀ ଭିଡ଼ିଓଟା କେମିତି ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତେଇବେ। ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।